ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1।
ଏହି ତାରିଖରୁ ଖୋଲିବ ଏଠାରେ ସ୍କୁଲ, ଜିମ୍, କୋହଳ ହେଲା ନାଇଟ୍ କର୍ଫ୍ୟୁ। ଦିନକୁ ଦିନ ମହାମାରୀ ସଂକ୍ରମିତ ସଂଖ୍ୟା ହ୍ରାସ ପାଉଥିବାରୁ ରାଜ୍ୟଗୁଡ଼ିକ କଟକଣା ହଟାଇବା ଆରମ୍ଭ କରିଦେଇଛନ୍ତି। ତେବେ ବିଶେଷ କରି ଦୀର୍ଘ 2 ବର୍ଷ ହେଲା ପିଲାଙ୍କ ପାଠପଢ଼ା ଡୋରି ବନ୍ଧା ହୋଇଛି। ସେଥିପାଇଁ ଛୋଟ ପିଲାଙ୍କ ପାଇଁ ରାଜ୍ୟ ସରକାରମାନେ କଟକଣା ହଟାଇଛନ୍ତି। ଏଭଳି ଓଡ଼ିଶା ଭଳି ଦିଲ୍ଲୀ ସରକାର ମଧ୍ୟ ଛୋଟ ପିଲାଙ୍କ ପାଇଁ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ସହ ନାଇଟ୍ କର୍ଫ୍ୟୁ ସମୟକୁ ମଧ୍ୟ ଆଉ ଘଣ୍ଟା କୋହଳ କରିଛନ୍ତି। ଏଣିକି ଦିଲ୍ଲୀରେ ରାତି 11ଟାରୁ ଭୋର 5ଟା ଯାଏଁ କର୍ଫ୍ୟୁ ଲାଗିବ।
ନମ୍ବର 2।
ସମସ୍ତ ଗ୍ୟାସଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଦେଶର ସରକାରୀ ତୈଳ କମ୍ପାନୀ ଆପଣଙ୍କ ପାଇଁ ଶସ୍ତା ଦାମରେ ଗ୍ୟାସ୍ ସିଲିଣ୍ଡର ପାଇବାର ଏକ ବିକଳ୍ପ ଆଣିଦେଇଛନ୍ତି। ଯଦି ଆପଣ ସବୁଦିନ କିମ୍ବା ପ୍ରତିଦିନ ସବୁ ବଢ଼ୁଥିବା ଗ୍ୟାସ୍ ସିଲିଣ୍ଡର ଦରକୁ ନେଇ ବିରକ୍ତ ହୋଇଗଲେଣି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର। ମାତ୍ର ଆପଣଙ୍କୁ 633 ଟଙ୍କା 40 ପଇସାରେ ଆପଣ ପାଇପାରିବେ ଇନ୍ଧନ ଗ୍ୟାସ୍। ତେବେ ଭାରତୀୟ ଗ୍ରାହକଙ୍କ ଆବଶ୍ୟକତାକୁ ନଜର ରଖି କମ୍ପୋଜିଟ୍ ସିଲିଣ୍ଡର ନେଇ ଆସିଛନ୍ତି କମ୍ପାନୀମାନେ, ଯାହାକୁ ଆପଣ କେବଳ 633 ଟଙ୍କାରେ କିଣିପାରିବେ, ଯାହାକୁ ଆପଣ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ସହଜରେ ନେଇପାରିବେ। ଯଦି ଛୋଟ ପରିବାର ହୋଇଥିବେ, ତେବେ ଆପଣଙ୍କ ପାଇଁ ଏହା ଭଲ ବିକଳ୍ପ।
ନମ୍ବର 3।
ଏଠାରେ କୋହଳ ହେଲା କଟକଣା। ଦିଲ୍ଲୀରେ କୋହଳ ହେଲା ମହାମାରୀ କଟକଣା। ଆସନ୍ତା 7 ତାରିଖରୁ ସ୍କୁଲ, କଲେଜ ସମେତ ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକି ଦିଲ୍ଲୀ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷଙ୍କ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ତେବେ ଶିକ୍ଷାନୁଷ୍ଠାନ ଖୋଲିବାକୁ ଅନୁମତି ମିଳିଥିଲା ବେଳେ ରାତ୍ରିକାଳୀନ କର୍ଫ୍ୟୁ କଟକଣା ମଧ୍ୟ କୋହଳ କରାଯାଇଛି। ଏଣିକି ରାତି 11ଟାରୁ ସକାଳ 5ଟା ଯାଏଁ କଟକଣା ବଳବତ୍ତର ରହିବ ବୋଲି ନିଷ୍ପତ୍ତି ହୋଇଛି। ସମସ୍ତ ଅଫିସ 100% କର୍ମଚାରୀରେ ଚାଲିବ। ଜିମ୍, ସ୍କ୍ୱାପ୍ ଏବଂ ସୁଇମିଂ ପୁଲ୍ ମଧ୍ୟ ଖୋଲିବା ପାଇଁ ଅନୁମତି ମିଳିଥିବା ବେଳେ ମହାମାରୀ ଏସ୍ଓପି ମାନି ସେମାନେ ସମସ୍ତ ଜିମ୍, ସ୍କ୍ୱାପ୍ ଏବଂ ସୁଇମିଂ ପୁଲ୍ ଖୋଲିବେ।
ନମ୍ବର 4।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। କିଛି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟ କୁଆପଥର ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ ଏବଂ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ସମେତ ଖୋର୍ଦ୍ଧା, ପୁରୀ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ କୁଆପଥର ବର୍ଷାର ସମ୍ଭାବନା ରହିଛି।
ନମ୍ବର 5।
ଏହି ତାରିଖରୁ ଖୋଲିବ ସମସ୍ତ ହଷ୍ଟେଲ। ଆସନ୍ତା 7 ତାରିଖରୁ ରାଜ୍ୟର ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ଏହାକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସମସ୍ତ ବିଶ୍ୱବିଦ୍ୟାଳୟ, ଡିଗ୍ରୀ କଲେଜ ଏବଂ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନଗୁଡ଼ିକ 6 ତାରିଖରୁ ହଷ୍ଟେଲ ଖୋଲିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏନେଇ ଉଚ୍ଚଶିକ୍ଷା ବିଭାଗ ପ୍ରମୁଖ ସଚିବ ଶାଶ୍ୱତ ମିଶ୍ର ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, ଡିଗ୍ରୀ କଲେଜ ଏବଂ ଶିକ୍ଷକ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷମାନଙ୍କୁ ଚିଠି ଲେଖିଛନ୍ତି, ଯାହାକି ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ହ୍ରାସ ପାଉଥିବାରୁ ସରକାର ଶିକ୍ଷାନୁଷ୍ଠାନରେ ପାଠପଢ଼ା ସ୍ୱାଭାବିକ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେଥିପାଇଁ 7 ତାରିଖରୁ ଅଷ୍ଟମ ଶ୍ରେଣୀରୁ ତା ଉର୍ଦ୍ଧ୍ୱ ଶ୍ରେଣୀ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ନମ୍ବର 6।
ଆସିଲା ପୁଣି ସମସ୍ତଙ୍କ ପାଇଁ ନୂଆ ଯୋଜନା। ସରକାର 1995ରେ rural postal life insurance ସ୍କିମ୍ରୁ ଆରମ୍ଭ କରିଥିଲେ। ଏହା ପୋଷ୍ଟ ଅଫିସର ଏକ ଭଲ ସ୍କିମ୍ ଅଟେ, ଯେଉଁଥିରେ କି ଏବେ ନିବେଶ ଆପଣ କରିପାରିବେ। ତେବେ ଗ୍ରାମୀଣ ଡାକ ଜୀବନ ସ୍କିମ୍ ଜରିଆରେ ନିବେଶକ 50 ଲକ୍ଷ ପର୍ଯ୍ୟନ୍ତ କଭର ସହ ଅନେକ ଲାଭ ମଧ୍ୟ ପାଇପାରିବେ। ଏଥିରେ ନିବେଶ କରିବା ଦ୍ୱାରା ଆପଣଙ୍କୁ ଭଲ ରିଟର୍ଣ୍ଣ ମଧ୍ୟ ମିଳିପାରିବ। ଏହି ସ୍କିମ୍ରେ କେହି ବି ନିବେଶ କରିପାରିବେ, ଯାହାକି ଗ୍ରାମୀଣ ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ସ୍କିମ୍। ତେବେ ପଲିସିରେ ଆପଣ କାହାକୁ ବି ନୋମିନି ରଖିପାରିବେ କିମ୍ବା କରିପାରିବେ। ଯଦି ବୀମା ଧାରକଙ୍କ ମୃତ୍ୟୁ ହୋଇଯାଏ, ତେବେ ତାଙ୍କର ସମସ୍ତ ଟଙ୍କା ନୋମିନିକୁ ଟ୍ରାନ୍ସଫର କରାଯିବ। ତେବେ ପ୍ରଥମେ ସ୍କିମ୍କୁ ସରକାରୀ ଏବଂ ଅର୍ଦ୍ଧ ସରକାରୀ କର୍ମଚାରୀଙ୍କୁ ହିଁ ନେଇପାରୁଥିଲେ। ଏବେ ଏହି ସ୍କିମ୍କୁ 19ରୁ 50 ବର୍ଷ ପର୍ଯ୍ୟନ୍ତ ଯେକୌଣସି ବ୍ୟକ୍ତି ଏଥିରେ ନିବେଶ କରିପାରିବେ।
ନମ୍ବର 7।
ଓଡ଼ିଶାରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଓଡ଼ିଶାରେ ମଧ୍ୟ କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 2697 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଏଥିରୁ 18 ବର୍ଷରୁ କମ୍ ଆକ୍ରାନ୍ତଙ୍କ ସଂଖ୍ୟା 435 ରହିଛି ଏବଂ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 1568 ଜଣ କ୍ୱାରେଣ୍ଟାଇନ୍ ଏବଂ 1129 ଜଣ ସ୍ଥାନୀୟ ସଂକ୍ରମିତରୁ ଜଣାପଡ଼ିଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା ଏବେ 12,62,102କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି।
ନମ୍ବର 8।
ଆସିଲା ପୁଣି କୋର୍ଟ କାର୍ଯ୍ୟକୁ ନେଇ ବହୁତ ବଡ଼ ଖବର। ଆସନ୍ତା ଫେବୃଆରୀ 7 ତାରିଖରୁ ହାଇବ୍ରିଡ୍ ମୋଡ଼ରେ ଚାଲିବ ଓଡ଼ିଶା ହାଇକୋର୍ଟ। ଉଭୟ ଭର୍ଚୁଆଲ ଏବଂ ଫିଜିକାଲ ମୋଡ଼ରେ କୋର୍ଟ କାମ ଚାଲିବ। ଏନେଇ ନିଷ୍ପତ୍ତି ନେଇଛନ୍ତି ହାଇକୋର୍ଟ କର୍ତ୍ତୃପକ୍ଷ। ତେବେ 7 ତାରିଖରୁ 100% କର୍ମଚାରୀଙ୍କୁ ନେଇ ହାଇକୋର୍ଟରେ ଶୁଣାଣି ଜାରି ରହିବ। ଏବଂ ସୂଚନା ଥାଉ କି, ଜାନୁଆରୀ 10 ତାରିଖରୁ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ କେବଳ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ହାଇକୋର୍ଟରେ ମାମଲା ଶୁଣାଣି ହେଉଥିଲା। ଏହା ସହ ମହାମାରୀ କଟକଣା ଯୋଗୁଁ 50% କର୍ମଚାରୀଙ୍କୁ ନେଇ ଚାଲିଥିଲା ହାଇକୋର୍ଟ। ଏବେ କିନ୍ତୁ ସମ୍ପୂର୍ଣ୍ଣ କର୍ମଚାରୀ ହାଇକୋର୍ଟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକି ରାଜ୍ୟରେ ମହାମାରୀ ସଂକ୍ରମିତ ସଂଖ୍ୟା ହ୍ରାସ ପାଉଥିବାରୁ ଏପରି ନିଷ୍ପତ୍ତି ନିଆଯାଇଛି।
ନମ୍ବର 9।
ଆସିଲା ପୁଣି ଓଡ଼ିଶାବାସୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଗାଁମାନଙ୍କୁ ମୋବାଇଲ ସଂଯୋଗୀକରଣ ନଥିବାରୁ ପଞ୍ଚାୟତ ଭୋଟ ବର୍ଜନ କରିବାକୁ ଲୋକ ଚେତାବନୀ ଦେଇଛନ୍ତି। ଆଜି 2022 ମସିହାରେ ସାରା ଭାରତରେ ଡିଜିଟାଲ ଇଣ୍ଡିଆ କଥା କୁହାହେଉଥିବା ବେଳେ ରାଜ୍ୟରେ ପ୍ରାୟ 6099 ଗ୍ରାମକୁ ମୋବାଇଲ ସଂଯୋଗୀକରଣ ନାହିଁ, ଯାହାକି ସଞ୍ଚାର ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ସୂଚନା ମୁତାବକ ସମଗ୍ର ଭାରତରେ 25,000ଟି ଗ୍ରାମ ମୋବାଇଲ ଏବଂ ଇଣ୍ଟରନେଟ୍ ଉପଲବ୍ଧ ନଥିବା ବେଳେ ଓଡ଼ିଶାରେ ସର୍ବାଧିକ 6099 ଗ୍ରାମ, ତାପରେ ମଧ୍ୟପ୍ରଦେଶରେ 2612 ଗ୍ରାମ ଏବଂ ମହାରାଷ୍ଟ୍ରରେ 2328 ଗ୍ରାମ ରହିଛି। ତେବେ ଏହାକୁ ଦୃଷ୍ଟି ରଖି କିମ୍ବା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଓଡ଼ିଶାର 6099 ଗ୍ରାମକୁ ଶୀଘ୍ର ମୋବାଇଲ ସଂଯୋଗ କରାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 10।
କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 14% ମହଙ୍ଗା ଭତ୍ତା ବୃଦ୍ଧି କଲେ କେନ୍ଦ୍ର ସରକାର। ତେବେ କୁହାଯାଉଛି କି କେନ୍ଦ୍ର ସରକାର କର୍ମଚାରୀଙ୍କ ଭତ୍ତା 3% ବୃଦ୍ଧି କରିବାର ଥିଲା, ହେଲେ ସରକାର 14% ବୃଦ୍ଧି କରିଛନ୍ତି, ଯାହାକି ଆଶା କରାଯାଉଥିବା ଭତ୍ତାଠାରୁ ପ୍ରାୟ 5 ଗୁଣା ଅଧିକ।
ନମ୍ବର 11।
ଦେଶରେ ପୁଣି କମିଲା ଆଜି ମହାମାରୀ ସଂକ୍ରମିତ ସଂଖ୍ୟା। ଆଜି ଦେଶରେ କମିଲା ମହାମାରୀ ସଂକ୍ରମିତ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 1,49,394 ଜଣ ମହାମାରୀରେ ସଂକ୍ରମିତ ହୋଇଥିବା ବେଳେ ଗତ 24 ଘଣ୍ଟା ଭିତରେ ପୁଣି 1072 ଜଣଙ୍କ ମୃତ୍ୟୁ ଘଟିଛି, ଯାହାକୁ ମିଶି ଦେଶରେ ମୋଟ ଏବେ ମୃତ୍ୟୁ ସଂଖ୍ୟା ଏବେ 4,00,055କୁ ବୃଦ୍ଧି ପାଇଛି।
ନମ୍ବର 12।
ଆସିଲା ପୁଣି ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଗତ କିଛି ଦିନ ତଳେ ଇ-ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଉତ୍ତରପ୍ରଦେଶର ସରକାର, ଏହି ଯେଉଁ ଯୋଗୀ ସରକାର, ଏଥିରେ ସମସ୍ତ ଇ-ଶ୍ରମ କାର୍ଡ଼ଧାରୀଙ୍କ 1.5 କୋଟି ଲୋକଙ୍କୁ ଇ-ଶ୍ରମ କାର୍ଡ଼ ମାଧ୍ୟମରେ 1000 ଟଙ୍କା ପଠାଇଛନ୍ତି। ଏହାପରେ ଏବେ ଓଡ଼ିଶାରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି ଯେ ଏଥିରେ ପୁଣି ସମସ୍ତଙ୍କୁ ଇ-ଶ୍ରମ କାର୍ଡ଼ ମାଧ୍ୟମରେ ସମସ୍ତଙ୍କୁ ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। କିନ୍ତୁ ଏହି ଯୋଜନାକୁ ନେଇ ସରକାରଙ୍କ ପକ୍ଷରୁ ଏବେ କୌଣସି ପ୍ରକାର ନିଷ୍ପତ୍ତି ନେଇନାହାନ୍ତି। ଯେଉଁଥିରେ ଏହି ଟଙ୍କା ଦେବାଟା ଇ-ଶ୍ରମ କାର୍ଡ଼ରେ ଘୋଷଣା କରିବେ ସରକାର, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 13।
ଏହିମାନଙ୍କୁ ମିଳିଲା 5000 ଟଙ୍କା। ମିଶନ ଶକ୍ତି ଆନ୍ଦୋଳନ ଆଜି ଓଡ଼ିଶାର 70 ଲକ୍ଷ ମାଆମାନଙ୍କ ଜୀବନରେ ବଡ଼ ଧରଣର ପରିବର୍ତ୍ତନ ଆଣିଛି। ଚଳିତ ବର୍ଷ ମିଶନ ଶକ୍ତି ମାଆମାନଙ୍କୁ ରେକର୍ଡ 6000 କୋଟି ଟଙ୍କାର ବ୍ୟାଙ୍କ ଋଣ ପ୍ରଦାନ କରାଯାଇଛି। ତା ସହିତ ସୁଧ ରିହାତି ବାବଦରେ ମଧ୍ୟ 200 କୋଟି ଟଙ୍କା ମାଆମାନଙ୍କ ବ୍ୟାଙ୍କ ଖାତାରେ ଜମା କରାଯାଇଛି। ଏବଂ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି କ୍ରମେ ଧାନ ସଂଗ୍ରହଠାରୁ ଆରମ୍ଭ କରି ଡାକ୍ତରଖାନାରେ ରୋଗୀଙ୍କ ଖାଦ୍ୟ ଯୋଗାଣ, ଆହାର କେନ୍ଦ୍ର ପରିଚାଳନା, ମାଛ ଚାଷ ଆଦି ବିଭିନ୍ନ ସରକାରୀ କାମ ମଧ୍ୟ ମିଶନ ଶକ୍ତି ମାଆମାନଙ୍କ ଯୋଗାଇ ଦିଆଯାଉଛି। ଏବଂ ଏଥିରେ ପୁଣି ସମସ୍ତଙ୍କୁ ସ୍ମାର୍ଟଫୋନ୍ କିଣିବାକୁ 5000 ଟଙ୍କା ମିଳିବ ବୋଲି ଏବେ ସରକାର ବଡ଼ ପ୍ୟାକେଜ୍ ଘୋଷଣା କରିଛନ୍ତି।
ନମ୍ବର 14।
ଓଡ଼ିଶାର 6 ଲକ୍ଷ ପରିବାରକୁ ମିଳିବ ପକ୍କା ଘର। ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପକ୍କା ଘର ପୋର୍ଟାଲ ଖୋଲିବା ସହ ରାଜ୍ୟର 6 ଲକ୍ଷ ଯୋଗ୍ୟ ପରିବାରକୁ ଏଥିରେ ସାମିଲ କରିବା ପାଇଁ ରାଜ୍ୟସଭାରେ ବିଜେଡ଼ି ପକ୍ଷରୁ ଦାବି କରାଯାଇଛି, ଯାହାକି ପକ୍କା ଘର 6 ଲକ୍ଷ ପରିବାରକୁ ସାମିଲ କରିବା ଲାଗି ଆବାସ ପୋର୍ଟାଲ ଖୋଲିବାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ତିନିଥର ପତ୍ର ଲେଖିଥିଲେ। ହେଲେ ଏପର୍ଯ୍ୟନ୍ତ ପୋର୍ଟାଲ ଖୋଲାଗଲା ନାହିଁ ବୋଲି ସସ୍ମିତା କହିଛନ୍ତି। ଏବଂ 2011 ଜନଗଣନା ଅନୁସାରେ ମଧ୍ୟପ୍ରଦେଶ ଏବଂ ମହାରାଷ୍ଟ୍ର ପରି ଓଡ଼ିଶା ଜନସଂଖ୍ୟାର 9.20% ଅନୁସୂଚିତ ଜନଜାତି। ଆବାସ ପୋର୍ଟାଲରେ 6.65 ଲକ୍ଷ ଘର ସାମିଲ କରିବାକୁ ମନା କରିବା ଦ୍ୱାରା ଆଦିବାସୀମାନେ ପ୍ରଭାବିତ ହେଉଥିବା ବିଜେଡ଼ି ଏମ୍ପି ଅମର ପଟ୍ଟନାୟକ କହିଛନ୍ତି।
ନମ୍ବର 15।
ଆସିଲା ପୁଣି ସମସ୍ତ କର୍ମଚାରୀଙ୍କ ପାଇଁ ନୂତନ ନିୟମ। ଭାରତ ସରକାର ନିଜର ସବୁ କାର୍ଯ୍ୟାଳୟରେ ମହାମାରୀକୁ ନଜର ରଖି ସମସ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ନିମନ୍ତେ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ନୂଆ ନିୟମ ଜାରି କରିଛନ୍ତି। ତେବେ ନୂତନ ନିୟମ ଅନୁସାରେ କର୍ମଚାରୀଙ୍କ ଆଟେଣ୍ଡାନ୍ସ, ସେମାନଙ୍କର working time, work from home ଏବଂ ଅଫିସ ଆସିବାର ସମୟ ନେଇ ସୂଚିତ କରାଯାଇଛି। ତେବେ ନୂତନ ନିୟମ ଅନୁସାରେ କର୍ମଚାରୀ ସେମାନଙ୍କ କାର୍ଯ୍ୟାଳୟକୁ ଆସିବା ଅଥବା ୱାର୍କ ଫ୍ରମ୍ ହୋମ୍ରେ ଥିଲେ ଘରୁ କାମ କରିବା ଲାଗି ନିର୍ଦ୍ଦେଶାବଳୀ ଜାରି ହୋଇଛି। ଏଥିରେ ଅପର ସେକ୍ରେଟାରୀ ସ୍ତରରୁ ଆରମ୍ଭ କରି ନିମ୍ନ ପଦସ୍ଥ କର୍ମଚାରୀଙ୍କ ଲାଗି ଅଫିସ ସମୟରେ କାର୍ଯ୍ୟ କରିବା ନିମନ୍ତେ ନୀତି ନିୟମ ନିର୍ଦ୍ଧାରିତ ହୋଇଛି। ତେବେ ଅପର ସେକ୍ରେଟାରୀ ଏବଂ ତାଙ୍କ ଉପରିସ୍ଥ ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ନିୟମିତ କାର୍ଯ୍ୟାଳୟ ଉପସ୍ଥିତ ରହିବାକୁ ପଡ଼ିବ। ତେବେ କାର୍ଯ୍ୟାଳୟ ଅପର ସେକ୍ରେଟାରୀ ଏବଂ ନିମ୍ନ ପଦସ୍ଥ ଅଧିକାରୀଙ୍କ ସଂଖ୍ୟା ଯେପରି ମୋଟ କର୍ମଚାରୀଙ୍କ ସଂଖ୍ୟାର 50% ଉପରକୁ ନଯାଏ, ସେଥିପାଇଁ ଏବେ ଗୁରୁତ୍ୱ ଦିଆଯାଇଛି।
ନମ୍ବର 16।
ବାରବାଟୀରେ ଖେଳାଯିବ ଟି-20। ଆସନ୍ତା ଜୁନରେ ବାରବାଟୀରେ ଦକ୍ଷିଣ ଆଫ୍ରିକା ଭାରତ ଟି-20 ମ୍ୟାଚ୍ ଖେଳାଯିବ। ତେବେ ବିସିସିଆଇର ସଭାପତି ସୌରଭ ଗାଙ୍ଗୁଲିଙ୍କ ସହ ବାରବାଟୀରେ ମ୍ୟାଚ୍ କରିବା ନେଇ ଓସିଏ ସମ୍ପାଦକ ସଞ୍ଚୟ ବେହେରାଙ୍କ ସହିତ ବିଶେଷ ଆଲୋଚନା ହୋଇଛି। ତେବେ ଓଡ଼ିଶା କ୍ରିକେଟ ଆସୋସିଏସନ ଅନୁରୋଧକୁ ରକ୍ଷା କରି ବିସିସିଆଇ ସଭାପତି ସହମତି ଜଣାଇଥିବା ଓସିଏ ସମ୍ପାଦକ ସୂଚନା ଦେଇଛନ୍ତି।
ନମ୍ବର 17।
ରାଜ୍ୟସଭାରେ ଉଠିଲା ଉଷୁନା ଚାଉଳ ପ୍ରସଙ୍ଗ। ଓଡ଼ିଶାରେ ଉଷୁନା ଚାଉଳ ଉଠାଉନି ଏଫ୍ସିଆଇ, ସିଧା ପାର୍ଲାମେଣ୍ଟରେ ଏହି ଅଭିଯୋଗ କରିଛି ବିଜେଡି। ଯାହାକି ରାଜ୍ୟସଭାରେ ଶୂନ୍ୟକାଳରେ ଆଜି ଏହି ପ୍ରସଙ୍ଗରେ ଉପସ୍ଥାପନା କରିଥିଲେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସସ୍ମିତ ପାତ୍ର, ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ। ଯାହାକି ବଳକା ଉଷୁନା ଚାଉଳ ଏଫ୍ସିଆଇ ଉଠାଉନଥିବାରୁ ବହୁ ଚାଷୀଙ୍କ କ୍ଷତି ହୋଇଥିବା ଅଭିଯୋଗ କରିଛି ବିଜେଡି। ତେବେ କେନ୍ଦ୍ର ସରକାରଙ୍କ ମନମୁଖୀ ପଦକ୍ଷେପକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହିତ ଓଡ଼ିଶାକୁ ବଳକା ଉଷୁନା ଚାଉଳ ତୁରନ୍ତ ଉଠାଇବାକୁ ପଦକ୍ଷେପ ନିଆଯାଉ ବୋଲି ଦାବି କରିଛନ୍ତି ବିଜେଡି ସାଂସଦମାନେ। ସେପଟେ ଏହାର ଜବାବ ରଖିଛି ବିଜେପି।
ନମ୍ବର 18।
ଏହିମାନଙ୍କୁ ମିଳିବ 1000 ଟଙ୍କା, ଏହିମାନଙ୍କୁ ମିଳିବ 3000 ଟଙ୍କା। ଆମ୍ ଆଦମୀ ପାର୍ଟି ଭୋଟରକୁ ଆକୃଷ୍ଟ କରିବା ପାଇଁ ପୂର୍ବରୁ ପଞ୍ଜାବ ଏବଂ ଉତ୍ତରାଖଣ୍ଡରେ ବିଭିନ୍ନ ମାଗଣା ଯୋଜନା ଘୋଷଣା କରିସାରିଛି। ଏପରି ସ୍ଥିତିରେ ଆମ୍ ଆଦମୀ ପାର୍ଟିର ଆବାହକ ତଥା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗୋଆରେ ଅନୁସୂଚିତ ଜନଜାତି ପାଇଁ 8ଟି ପଏଣ୍ଟ ବିଶିଷ୍ଟ ନିର୍ବାଚନୀ ଇସ୍ତାହାର ଘୋଷଣା କରିଛନ୍ତି। ଯାହାକି ପୂର୍ବ ସରକାର ଅନୁସୂଚିତ ଜନଜାତିଙ୍କ ପାଇଁ କିଛି କରିନଥିବାରୁ ଗୋଆରେ ଆମ୍ ଆଦମୀ ପାର୍ଟି କ୍ଷମତାକୁ ଆସିଲେ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଦେବାକୁ କେଜରିୱାଲ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ଏଣିକି ଅନୁସୂଚିତ ମହିଳାଙ୍କୁ ମାସିକ 1000 ଟଙ୍କା ଦେବାକୁ କେଜରିୱାଲ କହିଛନ୍ତି ଏବଂ ସେହିପରି ମାଗଣା ସ୍ୱାସ୍ଥ୍ୟ ସେବା ସାଙ୍ଗକୁ ନିଯୁକ୍ତି ପାଇନଥିବା ବର୍ଗଙ୍କୁ କିମ୍ବା ଯୁବବର୍ଗଙ୍କୁ ମାସିକ 3000 ଟଙ୍କା ଦେବାକୁ ମୁଖ୍ୟମନ୍ତ୍ରୀ ସେଠାରେ ବଡ଼ ଘୋଷଣା କରିଛନ୍ତି।
ନମ୍ବର 19।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପ ରହିବ। ବର୍ତ୍ତମାନ ସମୟରେ ଏବେ ରାଜ୍ୟରେ ବଢ଼ୁଥିବା ମହାମାରୀ ସଂକ୍ରମିତକୁ ଦୃଷ୍ଟି ରଖି କିମ୍ବା ଆର୍ଥିକ ଅବସ୍ଥା ଏବେ ଦୁର୍ବଳ ହେବାରେ ଲାଗିଛି ଏବଂ ଆଗକୁ ନିର୍ବାଚନକୁ ଦୃଷ୍ଟି ରଖି ପୁଣି ନବୀନ ସରକାର ପୁଣି ଏଥିରେ ସପ୍ତମ କିସ୍ତିର ଟଙ୍କା ଦେବା ପାଇଁ ଏବେ ଯୋଜନା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଟଙ୍କା ଦେବାଟା ସରକାର ଘୋଷଣା କରିନାହାନ୍ତି। ତେବେ ଗଣମାଧ୍ୟମରୁ ପ୍ରକାଶ ପାଉଛି ଯେ 15 ଦିନ ମଧ୍ୟରେ କିମ୍ବା ଯେକୌଣସି ମୁହୂର୍ତ୍ତରେ ସରକାର ଟଙ୍କା ଦେଇପାରନ୍ତି, ଯାହାକି ଏବେ ସୂଚନା ରହିଛି। ତେଣୁକରି ଆମେ ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରଥମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।